ହ୍ୟାଲୋ।
ମୋ ସ୍ୱାମୀ ମୋ କଥା କିଛି ବୁଝନ୍ତିନି। ସେ ଅଲଗା ସ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି। ଛୁଆ କଥା ମୋ କଥା କିଛି ବୁଝନ୍ତିନି। ଆଉ ମୋ ଶାଶୁ ନେଇକି ମୋତେ ଲୋକ ସାଙ୍ଗରେ ଠେକି ଦେଇଥିଲେ, ସେ ଗୁଣିଆ ସାଙ୍ଗରେ। ମୁଁ ମନା କରିବାରୁ ମୋ ଶାଶୁ ମୋତେ ପିଟିଥିଲେ, ଛୁଆକୁ ପିଟିଥିଲେ। ତ ମୁଁ ଛୁଆକୁ ପିଟିବାରୁ ମୁଁ ଅନିଚ୍ଛା ସତ୍ତ୍ୱେ ମୁଁ ବାଧ୍ୟ ହେଇଥିଲି। ମୋ ଛୁଆକୁ ପିଟିବ, ମୁଁ ଆଉ କେତେ ସହିବି? ତ ସେଇଥିପାଇଁ ବାଧ୍ୟ ହେଇକି ସେ ଲୋକ ସାଙ୍ଗରେ ମୋ ଶାଶୁ ସାମ୍ନାରେ ହିଁ ସେ ଲୋକଙ୍କ ସମ୍ପର୍କ ରଖୁଥିଲା। ତା'ପରେ ମୋ ଶାଶୁ ବଟେଇ ଦେଇଥିଲେ ଦିନେ ବାପଘର ତାକୁ ଦେଇକି ମୋତେ କହିଲେ, ଛୁଆକୁ ଚାକିରି ଠିକ୍ କରିଛି ତ ଛୁଆକୁ ଘିନିକି ନେଇକି ଆସ, ସାର୍ଟିଫିକେଟ୍ ନେଇକି ତୋ ପାଇଁ ଚାକିରି। ତ ମୁଁ ଘର ଲୋକକୁ ନ ଜଣେଇକି ଯାଇଥିଲି। ମୋତେ ନ ଜଣେଇବା ପାଇଁ ମନା କରିଥିଲେ। କହିଲେ, ତୋ ଛୁଆକୁ ମାରିଦେମି, ତୋତେ ମାରିଦେମି। ସେଥିପାଇଁ ଛୁଆକୁ ନେଇକି ସାର୍ଟିଫିକେଟ୍ ନେଇକି ଯାଇଥିଲି। ମୋ ଶାଶୁ ମୋତେ ଡାକିକି ସେ କାର୍ ଭିତରେ ବସେଇଲେ। ବସେଇଲା ପରେ ମୋତେ ବେହୋସ୍ କରିଦେଇକି, ତ ସେଠି ପ୍ରତିବାଦ କଲାବେଳକୁ, ମୁଁ ଯିମିନି ମନା କଲାବେଳକୁ, ସେ ମୋ ଶାଶୁ ନିଜେ ବେହୋସ୍ କରିଦେଇଥିଲେ। ବେହୋସ୍ ହୋସ୍ ଯେତେବେଳେ ଆସିଲା, ମୁଁ ଦେଖିଲି ଗୋଟେ ଘର ଭିତରେ ବନ୍ଦ କରିକି ସେ ଗୁଣିଆ ରଖିଛି। ଏରକମ ମାରପିଟ କରୁଥାଏ, ଛୁଆକୁ ପିଟୁଥାଏ, ମୋତେ ପିଟୁଥାଏ। ସମ୍ପର୍କ ରଖିବା ପାଇଁ ମନା କଲେ ମୁଁ, ମୋତେ ପିଟିବ, ଛୁଆକୁ ପିଟିବ। ତ ବାଧ୍ୟ ବାଧକରେ ହିଁ ମୁଁ ହଁ କହୁଥାଏ। ଅନିଚ୍ଛା ସତ୍ତ୍ୱେ ମୋତେ ସେ ମୋ ସାଙ୍ଗରେ ସମ୍ପର୍କ ରଖୁଥାଏ। ଦିନେ ମୋ ମନା କରିବା, ମୋ ଦେହ ଖରାପ ଥିବା ମନା କଲା ବେଳକୁ ମୋ ଛୁଆକୁ କଚାଡ଼ିକି ମୋ ଛୁଆ ଗୋଡ଼ ଭାଙ୍ଗି ଦେଇଥିଲା। ତ ସେ ଭୁଲରେ ସେ ଫୋନ୍, ଗୋଟେ ଫୋନ୍, କଟିଆ ଫୋନ୍ଟେ ଘରର ସେଇଠି ରଖିଦେଇକି ଯାଇଥିଲା। ତ ସେଇ ଫୋନ୍ରୁ ଘର ଲୋକକୁ ଜଣେଇଥିଲି। ଜଣେଇଲା ପରେ ଘର ଲୋକମାନେ ଯାଇକି ମୋତେ ମୋ ଛୁଆକୁ ଘିନିକି ଆସିଥିଲେ। ମୁଁ ନ୍ୟାୟ ଚାହୁଁଛି।